ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗୋଟିଏ ଖଟରେ ଶେଷ ନିଦ୍ରା, ଶୋଇଥିବା ଅବସ୍ଥାରେ ବାପା ମା ଓ ପୁଅ ଝିଅଙ୍କ ମୃତ୍ୟୁ। ରାଜଗାଙ୍ଗପୁର IT colony ଗୋଟିଏ ଘରୁ ଚାରି ଚାରୋଟି ମୃତଦେହ ମିଳିବା ଘଟଣାକୁ 36 ଘଣ୍ଟା ବିତିଲାଣି, ହେଲେ ସ୍ପଷ୍ଟ ହୋଇପାରିନି ମୃତ୍ୟୁର ପ୍ରକୃତ କାରଣ। ପୋଷ୍ଟମର୍ଟମ ରିପୋର୍ଟ କହିଛି ଶ୍ୱାସରୁଦ୍ଧ ହେବାରୁ ସମସ୍ତଙ୍କ ପ୍ରାଣ ଯାଇଛି। ତେବେ କେମିତି ଶ୍ୱାସରୁଦ୍ଧ ହୋଇଛନ୍ତି ଚାରିଜଣ, ତାହା ରହସ୍ୟ ଘେରରେ। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା।
ରାଜଗାଙ୍ଗପୁର IT କଲୋନୀରେ ଗୋଟିଏ ପରିବାରର ଚାରିଜଣଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ଆତ୍ମହତ୍ୟା ନୁହେଁ, ବରଂ ଶ୍ୱାସରୁଦ୍ଧ ହୋଇ ବାପା ମା ପୁଅ ଝିଅଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ତେବେ ଶ୍ୱାସରୁଦ୍ଧର କାରଣ କ'ଣ ତାହା ଜଣାପଡ଼ୁନାହିଁ। ଯେଉଁ ଖଟ ଉପରେ ଚାରିଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, ତା ତଳେ ଅଙ୍ଗାର ଥିବା ଏକ ବାଲ୍ଟି ରହିଛି। ସନ୍ଦେହ କରାଯାଉଛି, ଶୀତରୁ ରକ୍ଷା ପାଇବା ପାଇଁ ଖଟ ତଳେ କୋଇଲା ଜାଳି ଥାଇପାରନ୍ତି ରଞ୍ଜିତ ପ୍ରସାଦ। ନିବୁଜ ଘରେ ଅଧିକ ସମୟ ଧରି କୋଇଲା ଜଳିଲେ ସେଥିରୁ ନିର୍ଗତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପୁରା କୋଠରୀକୁ ଆଚ୍ଛାଦିତ କରିଦେବାର ସମ୍ଭାବନା ରହିଛି। ଯେହେତୁ ଚାରିଜଣ ଯାକ ନିଘୋଡ଼ ନିଦରେ ଶୋଇଥିଲେ, ତେଣୁ ଗ୍ୟାସ୍ ପ୍ରଭାବରେ ସମସ୍ତେ ଶ୍ୱାସରୁଦ୍ଧ ହୋଇଥାଇପାରନ୍ତି ବୋଲି ସନ୍ଦେହ କରିଛନ୍ତି ସିଡିଏମ୍ଓ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆତ୍ମହତ୍ୟାର କୌଣସି ଲକ୍ଷଣ ଉଲ୍ଲେଖ କରାଯାଇନଥିବାରୁ ଚାରି ଚାରି ଜଣ ଶ୍ୱାସରୁଦ୍ଧ କିଭଳି ହେଲେ ତାକୁ ନେଇ ବଢ଼ିଛି ସସ୍ପେନ୍ସ। ଏଥିପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ସିଡିଏମ୍ଓ।
ସେଇଟା ମୁଖ୍ୟତଃ ସେଇ ଡେଥଟା କାର୍ବନ ମନୋକ୍ସାଇଡ୍ ପଏଜନିଂ ଯୋଗୁଁ ହିଁ ହେଇଥାଏ। ଗୋଟେ ଓପିନିଅନରେ ଆମେ ପହଞ୍ଚି ପାରିବାନି। It is ମାନେ ପୋଷ୍ଟମର୍ଟମ କରାହେଇଛି, ତାର ଭିସେରା ରଖାହେଇଛି, ଆଉ ଛୁଆର ପେଟ ଭିତରୁ ଯାହା ଯେତିକି କ୍ଷୀର ଥିଲା ସେ ସବୁ ରଖାହେଇଛି। ପୋଷ୍ଟମର୍ଟମ ଗୋଟେ ଆଉ କେମିକାଲ ଆନାଲିସିସ୍ ରିପୋର୍ଟ ଆସିଲା ପରେ ହିଁ ନିର୍ଦ୍ଦିଷ୍ଟ ଭାବେ କହିହେବ ଯେ କ'ଣ କେଉଁ କାରଣରୁ ସେମାନଙ୍କ ମୃତ୍ୟୁ ହେଇଛି।
ଖୋଜାଖୋଜି କଲା ପରେ ଜଣାପଡ଼ିଲା ଯେ ସେ ଯେଉଁ ଅଙ୍ଗାର ଆଜିକାଲି ଥଣ୍ଡା ପାଇଁ ଯେଉଁ ଜଳେଇକି ରଖିଛନ୍ତି, ତା ଖଟ ତଳେ ଥିଲା। ଆଉ ସିନ୍ସ ରୁମ୍ଟା ଛୋଟ ଆଉ ସବୁଆଡ଼ୁ ବନ୍ଦ ଥିଲା, ତ ସେଇଟା ମାନେ ଜଣାପଡ଼ୁଛି। କନଫର୍ମ ତ ନୁହଁ, କନଫର୍ମ ତ ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ, ବଟ୍ ସେଇଟା ହେଇପାରେ।
3 ବର୍ଷର ଝିଅ, 1.5 ବର୍ଷର ପୁଅ, ଦୁଇ ଛୁଆଙ୍କ ସହ ଗୋଟିଏ ବେଡ୍ରେ ଶୋଇଥିଲେ ରଞ୍ଜିତ ପ୍ରସାଦ ଓ ସ୍ତ୍ରୀ ଅଳ୍ପନା। ଶୋଇଥିବା ଅବସ୍ଥାରେ ହିଁ ସମସ୍ତଙ୍କ ମୃତ୍ୟୁ ହୋଇଛି। ଯଦି ଶ୍ୱାସରୁଦ୍ଧ ହୋଇଥାନ୍ତେ, ତେବେ ରଞ୍ଜିତ ଓ ଅଳ୍ପନାଙ୍କ ଭିତରୁ କେହି ତ ଉଠିପାରି କବାଟ ଖୋଲି ପାରିଥାନ୍ତେ। ଆହୁରି ଏକ ତଥ୍ୟ ହେଲା, ରଞ୍ଜିତଙ୍କ ମୁଣ୍ଡ ଉପରେ ଏକ କ୍ଷୀର ପାତ୍ର ରଖାଯାଇଥିଲା। ଏକଥା ବି ସନ୍ଦେହ କରାଯାଉଛି ଯେ କାଳେ କ୍ଷୀରରେ ବିଷ ମିଶାଇ ପିଇବା ପରେ ଦୁଇ ଛୁଆଙ୍କୁ ପିଆଇ ଥାଇପାରନ୍ତି ରଞ୍ଜିତ ଓ ଅଳ୍ପନା। ପ୍ରଶ୍ନ ଉଠୁଛି, ଯଦି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲେ ଦମ୍ପତି, ତେବେ କାହିଁକି ଛୁଆ ଦୁଇଟିଙ୍କୁ ମୃତ୍ୟୁ ଶେଯରେ ଶୁଆଇଦେଲେ? ପଡ଼ୋଶୀଙ୍କ ମତରେ ରଞ୍ଜିତ ଅଳ୍ପନାଙ୍କ ପ୍ରେମ ବିବାହକୁ ନେଇ ଦୁଇ ପରିବାର ଭିତରେ ତିକ୍ତତା ଦୂର ହୋଇପାରିନଥିଲା। ଅଳ୍ପନାକୁ ଗ୍ରହଣ କରିପାରୁନଥିଲେ ରଞ୍ଜିତଙ୍କ ପରିବାର, ଯାହାକୁ ନେଇ ଅଳ୍ପନା ରହୁଥିଲେ ଅତ୍ୟନ୍ତ ମାନସିକ ଚାପରେ, ଯେଉଁଥିରୁ ରଞ୍ଜିତ ଅଳ୍ପନାଙ୍କ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେଉନଥିଲା ତ।
ଶ୍ୱାସରୋଧ ହେଇତ ଛୋଟ ଛୁଆ ପାଇଁ ଶ୍ୱାସରୋଧ ହେଇପାରେ, କିନ୍ତୁ ଏମାନେ ଦୁଇ ଜଣ ବୟସ୍କ ଲୋକ ଥିଲେ। ଯଦି ଶ୍ୱାସରୋଧ ହୁଏ, ମାନେ ଯାହାହେଲେ ସେମାନେ ଉଠି ପଡ଼ିବେ। ସେ ନ ଉଠି ଏକା ସାଙ୍ଗେ ମାନେ ଗୋଟେ ଜାଗାରେ ସେମାନେ ମୃତ୍ୟୁବରଣ କରୁଛନ୍ତି ଗୋଟେ ପଲଙ୍କ ଉପରେ। ଆମେ ମାନେ ଆଶା କରୁଛୁ ଯେ ପୋଲିସ ୟାକୁ ଆଉ ଟିକେ ଉପରକୁ ନେଇ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ।
ସେଠି ବି ବଡ଼ ଲୋକମାନେ ଥିଲେ, ସେମାନେ ଶ୍ୱାସରୁଦ୍ଧ ହେଇଥିଲେ ନିଶ୍ଚିନ୍ତ ତ କବାଟଟା ଖୋଲି ଦେଇଥାନ୍ତେ ଯେ ଆମେ ହଁ କେମିତି ବାହାରକୁ ପଳେଇ ଯିବୁ କି ଛୁଆମାନଙ୍କୁ ନେଇଯିବୁ।
ଶବ ବ୍ୟବଚ୍ଛେଦ ପରେ ସରିଛି ସମସ୍ତଙ୍କ ଅନ୍ତ୍ୟେଷ୍ଟିକ୍ରିୟା। ହେଲେ ଅନ୍ତିମ ସଂସ୍କାର ବେଳେ ଅଳ୍ପନାଙ୍କ ପରିବାରର କେହି ଜଣେ ହେଲେ ମଧ୍ୟ ଆସିନଥିଲେ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
2021 ପାଇଁ ରାଜ୍ୟରେ ହେବ ଜାତିଭିତ୍ତିକ ଜନଗଣନା। ଏଥିପାଇଁ ସ୍ୱତନ୍ତ୍ର ସ୍ଥାନ ରଖିବାକୁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ଜାତିଭିତ୍ତିକ ଗଣନା ପରେ ପଛୁଆଙ୍କ ସଂଖ୍ୟା ଅନୁସାରେ ଯୋଜନା କରାଯିବ। ହେଲେ ସରକାର ଚାକିରିରେ କାହିଁକି ଏସ୍ଇବିସିଙ୍କୁ ସଂରକ୍ଷଣ ଦେଇପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଜାତିଭିତ୍ତିକ ଗଣନାକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ। ଆଉ ବିଜେଡିର କହିବା କଥା ହେଉଛି, ଏହା ସମ୍ବିଧାନ ବିରୋଧୀ ନୁହେଁ।
2021 ଜନଗଣନା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ହେଲେ ଏଥର ଲୋକଙ୍କ ସହ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗଙ୍କର ସ୍ୱତନ୍ତ୍ର ଗଣନା କରାଯିବ। ସେଥିପାଇଁ ଜନଗଣନା ସମୟରେ ସ୍ୱତନ୍ତ୍ର ସ୍ଥାନ ରଖିବାକୁ କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିବ ରାଜ୍ୟ। ଏନେଇ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ କରିଛି ରାଜ୍ୟ କ୍ୟାବିନେଟ୍। ଏହାସହ 2011 ଜନଗଣନାରେ ହୋଇଥିବା ଜାତିଭିତ୍ତିକ ଡାଟା ରିଲିଜ୍ କରିବାକୁ ମଧ୍ୟ ଦାବି କରିବ ରାଜ୍ୟ। ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମ୍ବିଧାନ ବିଶାରଦ। ପୂର୍ବ ଜନଗଣନାରେ ଅନ୍ୟ ବର୍ଗ ଥିଲେ ବି ଏସ୍ଇବିସି ତଥ୍ୟ ନାହିଁ।
ଡାଟା ନଥିବାରୁ ସେମାନେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଜାତିଭିତ୍ତିକ ଗଣନା ଦ୍ୱାରା କେତେ ଦୁର୍ବଳ ଶ୍ରେଣୀର ଲୋକ ରହିଛନ୍ତି ତାହା ଜଣାପଡ଼ିବ ଏବଂ ସେମାନଙ୍କ ପାଇଁ ପ୍ରଯୁଜ୍ୟ ବିଭିନ୍ନ ଯୋଜନାରେ ସାମିଲ କରିପାରିବେ ସରକାର।
ସେଇ ଲୋକମାନଙ୍କୁ ଜାଣିବା ପାଇଁ ଯଦି ଗୋଟେ କଲମ କରାଯାଏ ଏବଂ ସେଥିରେ ବ୍ୟବସ୍ଥା ରୁହେ, ତାହେଲେ ଏଇଟା ଫଳପ୍ରଦ ହେବ। କାରଣ ଏଭଳିଆ ଗୋଟେ ଡିମାଣ୍ଡ କିଛି ଖରାପ ଡିମାଣ୍ଡ ନୁହଁ, କାରଣ ଏଇଟା ଦେଶ ପାଇଁ ମଧ୍ୟ ହିତକର। କାରଣ ସରକାର ଜାଣିପାରିବେ ଯେ ପ୍ରକୃତରେ ଆମର ଯେତେକ ସିଟିଜେନ୍ସ ଅଛନ୍ତି, ନାଗରିକ ଅଛନ୍ତି, ତାଙ୍କ ଭିତରେ କେଉଁମାନେ ସୋସିଆଲି ଇକୋନୋମିକାଲି ୱିକର ସେକ୍ସନ୍ସ।
ସେପଟେ ରାଜ୍ୟର ସଂକଳ୍ପ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ କେନ୍ଦ୍ରକୁ ପ୍ରସ୍ତାବ ଦେବାର କ୍ଷମତା ପ୍ରତ୍ୟେକ ରାଜ୍ୟର ରହିଛି ଏବଂ ପ୍ରସ୍ତାବ ଉପରେ ବିଚାର କରିବ କେନ୍ଦ୍ର ଗୃହ ମନ୍ତ୍ରାଳୟ। ହେଲେ ଧର୍ମେନ୍ଦ୍ରଙ୍କର ପ୍ରଶ୍ନ ଯେ 30 ବର୍ଷ ହେଲା ମଣ୍ଡଳ କମିଶନରେ ଥିବା ସଂରକ୍ଷଣ ବ୍ୟବସ୍ଥା ରାଜ୍ୟରେ କାହିଁକି ଲାଗୁ ହୋଇପାରିଲା ନାହିଁ? ସରକାର ଚାକିରି ବ୍ୟବସ୍ଥାରେ କାହିଁକି ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବ୍ୟକ୍ତିଙ୍କୁ ଉପଯୁକ୍ତ ସଂରକ୍ଷଣ ଦେଇପାରୁନାହାନ୍ତି? ସରକାରଙ୍କ ପାଖରେ ଥିବା 2011 ଏସ୍ସିବିସି ତଥ୍ୟ କାହିଁକି ଲାଗୁ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ ମଧ୍ୟ ଜାତିଭିତ୍ତିକ ଗଣନାକୁ ନେଇ ରାଜନୈତିକ ଗନ୍ଧ ବାରିଛି। ହେଲେ ବିଜେଡି କହିଛି ବିକାଶମୂଳକ କ୍ଷେତ୍ରରେ ଏସ୍ସିବିସି ଡାଟାର ଆବଶ୍ୟକତା ରହିଛି। ଏହାଦ୍ୱାରା ରୋଡମ୍ୟାପ୍ ପ୍ରସ୍ତୁତ କରିବା ସହିତ ସରକାରଙ୍କର ଯୋଜନା ପହଞ୍ଚି ପାରିବ। ଏହା କୌଣସି ସମ୍ବିଧାନ ବିରୋଧୀ ନୁହେଁ। ଯେଉଁ ନିଷ୍ପତ୍ତି ବିରୋଧୀଙ୍କୁ ନ ସୁହାଇବ ସେ ତାହାକୁ ବିରୋଧ କରିବେ ବୋଲି ପାଲଟା ଜବାବ ଦେଇଛି ବିଜେଡି।
ରାଜ୍ୟ ସରକାର ପ୍ରଥମେ ପ୍ରାଥମିକତା ଦିଅନ୍ତୁ ଯେଉଁ ଅଧିକାର ତାଙ୍କ ପାଖରେ ଅଛି। ଏଠି ରାଜ୍ୟର ଚାକିରି, ରାଜ୍ୟର ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଯେଉଁଗୁଡ଼ିକ SCBC ସିଏ ବାହାର କରିଛନ୍ତି, ଯେଉଁ OBC ତାଲିକାଟି ଭାରତ ସରକାର ଘୋଷିତ କରିଛନ୍ତି 90 ମସିହାରୁ, ସେଇ ତାଲିକାଟିକୁ ଏଠି କ୍ରିୟାନ୍ୱୟନ କରିବା ପାଇଁ ମୁଁ ଜୁଲାଇ ମାସରୁ ଅନୁରୋଧ କରିଛି। ମୁଁ ଆଉ ଥରେ ଆଜି ବିନମ୍ରତା ସହକାରେ ଅନୁରୋଧ କରିବା ପାଇଁ ଚାହିଁବି।
ଆବଶ୍ୟକତା ଲଲିପପ୍ ଦେଖେଇବା ଯେ ଆମେ ତୁମକୁ ଏଇଆ ଦେବୁ, ସେଇଆ ଦେବୁ, ବୁଝିଲେ? ଅବିକା ପୌରପାଳିକା ଇଲେକ୍ସନ୍ ହେବ, ଇଏ ହେବ, ଏ ଗୋଟେ ଆଇଡେଣ୍ଟିଫିକେସନ୍, ମଣିଷକୁ ଗୋଟିଏ ମାନେ ସିନ୍ଦୁର ମାରିକି ତାକୁ ଚିହ୍ନା କରାଯାଉଛି। ମଣିଷ ଅବିକା ତାଙ୍କର ଜାତିକୁ ନେଇକି ଡିଭାଇଡ଼ କରିବାକୁ ଚେଷ୍ଟା କରାଯାଉଛି।
ନିଜର ଗୋଟେ ସେଇ ଡାଟା ଏବଂ ଷ୍ଟାଟିଷ୍ଟିକ୍ସ ଥିଲେ ତାରି ବେସିସ୍ରେ ରୋଡ଼ମ୍ୟାପ୍ ତିଆରି କରି ହୁଏ। ତେଣୁ ଜନଗଣନାରେ ତାକୁ ଆଧାର କରିବାରେ କିଛି ତା ତ ସମ୍ବିଧାନ ବିରୋଧୀ ନୁହେଁ। ଆମେ ଗଣନା କରିକିରି ତାକୁ ରଖିବାରେ ଅସୁବିଧା କ'ଣ ଅଛି? ନାଇଁ, ଅପୋଜିସନ୍ କେଉଁ ପଲିଟିକ୍ସ କରୁଛନ୍ତି ମୁଁ ଜାଣିନି। ତାଙ୍କ ପୋଜିସନିଂ, ଅପୋଜିସନ୍ କେଉଁ ପୋଜିସନ୍ ନେଉଛନ୍ତି, ତାଙ୍କୁ ଯେତେବେଳେ ଯେଉଁଟା ସୁହାଇବ ତାକୁ କହିବେ।
କେବଳ ଓଡ଼ିଶା ନୁହେଁ, ପୂର୍ବରୁ ମହାରାଷ୍ଟ୍ର ସରକାର ମଧ୍ୟ ଜାତିଭିତ୍ତିକ ଜନଗଣନା ନେଇ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ନୀଳାଚଳ ଇସ୍ପାତ ନିଗମ ଘରୋଇକରଣ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଘରୋଇ ପୁଞ୍ଜିପତିଙ୍କୁ ଅନୁକମ୍ପା ଦେଖାଇବାକୁ ଉଦ୍ୟମ କରାଯାଉଛି। ଏନ୍ଆଇଏନ୍ଏଲ୍କୁ କିଣିବାକୁ ଆସିଲେ କମ୍ପାନୀକୁ ବିରୋଧ କରାଯିବ। ଘରୋଇକରଣ ପ୍ରତିବାଦରେ 19ରେ ଚଣ୍ଡିଖୋଲରେ ସମାବେଶ କରିବେ ବୋଲି କହିଛନ୍ତି ଶ୍ରୀକାନ୍ତ। ସେପଟେ ପୁଞ୍ଜି ପ୍ରତ୍ୟାହାର ଘଟଣାରେ ରାସ୍ତାକୁ ଆସିବାକୁ ସେ କଂଗ୍ରେସକୁ ଆହ୍ୱାନ ଦେଇଛନ୍ତି। ସେପଟେ ଶ୍ରୀକାନ୍ତଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଶ୍ରୀକାନ୍ତଙ୍କ ଅଭିଯୋଗ ଅବାସ୍ତବ। ଅଭିଯୋଗକାରୀ ବି ଦୀର୍ଘ ଦିନ ଧରି କ୍ଷମତାରେ ଥିଲେ, ହେଲେ ସରକାରରେ ଥାଇ କ'ଣ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ ପାଇଁ ଏନ୍ଆଇଏନ୍ଏଲ୍ର ଏଭଳି ଅବସ୍ଥା ହୋଇଥିଲା। ପୁଞ୍ଜି ପ୍ରତ୍ୟାହାର ପରେ ଏନ୍ଆଇଏନ୍ଏଲ୍ର ନୂଆ କଳେବର ହେବ ଏବଂ କମ୍ପାନୀରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏକ କଳଙ୍କମୟ ନିଷ୍ପତ୍ତି ଓଡ଼ିଶାର ଭାଗ୍ୟ ସମ୍ପର୍କରେ ଯେଉଁମାନେ ଖେଳୁଛନ୍ତି ସେମାନଙ୍କୁ ଜବାବ ଦିଆଯିବ। ତେଣୁକରି ଦୁଇଟି କଥା, ଗୋଟିଏ କଥା ଏନ୍ଆଇଏଲ୍କୁ ଆମେ ଘୋର ବିରୋଧ କରିବୁ ଏବଂ ସାଧାରଣ ଲୋକଙ୍କୁ ସଚେତନ କରାଇବୁ ଏବଂ କଂଗ୍ରେସ ଦଳକୁ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଯେ ସେମାନେ ମଧ୍ୟ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରନ୍ତୁ।
ଯେଉଁ ବନ୍ଧୁମାନେ ଏ ପ୍ରଶ୍ନ ଉଠାନ୍ତି ସେମାନେ ତ ଲମ୍ବା ସମୟ ଦାୟିତ୍ୱରେ ଥିଲେ, କିଏ ମନା କରିଥିଲେ ତାକୁ ସେତେବେଳେ ଠିକ୍ସେ ଚଲେଇବା ପାଇଁ? ସେ ସମୟର ଅବ୍ୟବସ୍ଥା କାରଣରୁ ତ ଆଜି କ୍ଷତି ହେଇକି ସେ ସଂସ୍ଥା ଯେଉଁ ଢଙ୍ଗରେ ଚାଲିବାର ଥିଲା ସବୁ ଖରାପ ହେଇଗଲା। ତାକୁ ଚଲେଇକି 10 ମିଲିୟନ ଟନ୍ କେମିତି କରିବା, ସେଠିକାର ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି କେମିତି ଆଗାମୀ 10-20 ବର୍ଷ ପର୍ଯ୍ୟନ୍ତ ମିଳି ରହିବ, ନୂଆ ଯୁବକମାନେ କେମିତି ରୋଜଗାର ଅଧିକା ସଂଖ୍ୟାରେ ପାଇବେ, ସେଇଟା ନିଷ୍ପତ୍ତି ଏବେ ଭାରତ ସରକାର ଆଉ ଏଠିକା ରାଜ୍ୟ ସରକାର ମିଶିକି କଲେ।
କିଏ କହୁଛି ସତ, ବ୍ୟାଙ୍କ ଅଧିକାରୀ ନା ଅଧ୍ୟାପିକା? ଟିଣ୍ଡର ଜାଲରେ ପଡ଼ି ପୋଲିସ ହାତରେ ବନ୍ଧା ହେବା ପରେ କିଏ କହୁଛି ସତ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ପୋଲିସ ମାମଲା ରୁଜୁ କରି ଉଭୟ ପକ୍ଷର 5 ଜଣଙ୍କୁ ଗିରଫ କରିଛି। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ନିଜେ ବ୍ୟାଙ୍କ ଅଧିକାରୀ। କିଏ କହୁଛି ସତ, ବ୍ୟାଙ୍କ ଅଧିକାରୀ ନା ଅଧ୍ୟାପିକା? କାହା କଥା ଠିକ୍, କାହା ଅଭିଯୋଗ ସତ? ଟିଣ୍ଡର ଆପ୍ରେ ପ୍ରେମ, ଶାରୀରିକ ସମ୍ପର୍କ ପରେ ବ୍ଲାକମେଲ ମାମଲାରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଉଭୟ ଉଭୟଙ୍କ ବିରୋଧରେ ଅଭିଯୋଗ ପରେ ଥାନାରେ ରୁଜୁ ହୋଇଛି ଦୁଇଟି ଏଫଆଇଆର। ବ୍ୟାଙ୍କ ଅଧିକାରୀ ସୁନୀଲ ପ୍ରସାଦ ମିଶ୍ରଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ଅଧ୍ୟାପିକା ଏବଂ ତାଙ୍କର ତିନି ସହଯୋଗୀ ବାପି ନାୟକ, ଜ୍ୟୋତିପ୍ରକାଶ ସ୍ୱାଇଁ ଓ ଆଲୋକ କୁମାର ଦତ୍ତ। ଏମାନଙ୍କ ବିରୋଧରେ ଅପହରଣ, ଠକେଇ ଏବଂ ଚୋରି ଦଫା ଲଗାଇଛି ପୋଲିସ। ସେପଟେ ଅଧ୍ୟାପିକାଙ୍କ କାଉଣ୍ଟର ଏଫଆଇଆରରେ ଗିରଫ ହୋଇଛନ୍ତି ବ୍ୟାଙ୍କ ଅଧିକାରୀ ସୁନୀଲ ପ୍ରସାଦ ମିଶ୍ର। ଦୁଇଟି ପୃଥକ ମାମଲା, ଗିରଫ ହେଲେ ନିଜେ ଅଭିଯୋଗକାରୀ ଏବଂ ଅଭିଯୁକ୍ତ। ଶୁକ୍ରବାର ପ୍ରଥମ ଅଭିଯୋଗ ଥିଲା ସୁନୀଲ ମିଶ୍ରଙ୍କର। ଅପହରଣ, ଠକେଇ ଏବଂ ବ୍ଲାକମେଲ ନେଇ ଥାନାରେ ଅଭିଯୋଗ ପରେ ପ୍ରଥମ ଦିନରୁ ହିଁ ପୋଲିସ ସନ୍ଦେହ ଘେରକୁ ଆସିଥିଲେ ଅଧ୍ୟାପିକା ଏବଂ ତାଙ୍କର ତିନି ସହଯୋଗୀ। ଅଧ୍ୟାପିକା ଗିରଫ ହେବାର ସମ୍ଭାବନା ଦେଖି ଶନିବାର ଦ୍ୱିତୀୟ ଏଫଆଇଆର ଦେଲେ ଅଧ୍ୟାପିକା। ନିଶା ଦେଇ ସୁନୀଲ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ଅଧ୍ୟାପିକା। ସେପଟେ ମହିଳା ନେତ୍ରୀ କହିଛନ୍ତି, ସେ ଯୁବତୀ ହୁଅନ୍ତୁ କି ମହିଳା, ଯାହା ବିରୋଧରେ ଅଭିଯୋଗ ଆସୁଛି ସେ ଗିରଫ ହେବା ଦରକାର।
ସେଇଥିରୁ ତ ଏଇ କ୍ରାଇମ୍ଟା ହେଇଛି ନା। ତେଣୁ ସେ ଆପ୍ ହିଁ ଠିକ୍ ନୁହଁ। ସେଥିରେ ଆଜିକାର ଆମ ଏଇ ପୁଅ ଝିଅମାନଙ୍କୁ ମଧ୍ୟ ଗୋଟେ ଆୱାରନେସ୍ କରିବା ଦରକାର, ଯେ ଆୱାର କରିବା ଦରକାର ଯେ ସେ ଏଇ ଆପ୍ରୁ ଦୂରେଇ ରହିବା ଦରକାର। ଦୂରେଇଲେ ପିଲାମାନେ ଯାହା ଭୁଲ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେଥିରେ ମାନେ ବହୁତ ଅସୁବିଧା ଭିତରେ ପଡ଼ୁଛନ୍ତି, ଯାହାହେଲେ ମାନସିକ ଇଏ ଭିତରେ ରହୁଛନ୍ତି ନା। ମହିଳା ହିସାବରେ ପୁଅ ବି ଭୁଲ କରିଛି, ଝିଅ ବି ଭୁଲ କରିଛି। ପୁଅର ଟିକେ ଭୁଲ ଥିଲେ ଝିଅ ମେଜର ଭୁଲ କରିଛି, କିନ୍ତୁ ଯାହାହେଲେ ବି ଜଣେ ମହିଳାକୁ ତ ପ୍ରାଧାନ୍ୟ ଦିଆଯାଏ। ଆଉ ଆମେ ଏସ୍ପିଙ୍କ ସାଙ୍ଗରେ କଥା ହେଇଛୁ।
ଅଧ୍ୟାପିକାଙ୍କ ଡାକ୍ତରୀ ମାଇନା ପରେ ସମସ୍ତ ଅଭିଯୁକ୍ତଙ୍କୁ ସୋମବାର କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ଦେହାନ୍ତ ପରେ ପାରଳା ପ୍ୟାଲେସର ସମ୍ପତ୍ତି ହଡପ ଏବଂ ମ୍ୟାନେଜରଙ୍କ ସମେତ 4 ଜଣଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୋପୀନାଥ ଗଜପତିଙ୍କ ବୟାନ ରେକର୍ଡ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ। ସେପଟେ ସମ୍ପତ୍ତି ହଡପ ଅଭିଯୋଗ ଆସିଥିବା ମ୍ୟାନେଜର ଓ ପରିବାର ବି ଆଖି ବୁଜିଲେ। ମହାରାଜାଙ୍କ ମୃତ୍ୟୁ ପରେ ଏହି ମାମଲାକୁ ନେଇ ଅଡୁଆରେ ପଡ଼ିବ କ୍ରାଇମବ୍ରାଞ୍ଚ।
ରହସ୍ୟ ଘେରରେ ରହିଯିବ କି ପାରଳା ମହାରାଜାଙ୍କ ସମ୍ପତ୍ତି ହଡପ ମାମଲା? ପାରଳା ମହାରାଜ ଗୋପୀନାଥ ଗଜପତିଙ୍କ ଦେହାନ୍ତ ପରେ ଏବେ କଣ କରିବ କ୍ରାଇମବ୍ରାଞ୍ଚ? ସମ୍ପତ୍ତି ହଡପ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗ ନେଇ ଶେଷ ଯାଏଁ ବି ମୁହଁ ଖୋଲି ପାରିନଥିଲେ ରାଜା ଗୋପୀନାଥ ଗଜପତି। ଏବେ କେଉଁ ଦିଗରେ ଆଗେଇବ ତଦନ୍ତ? ସେପଟେ ସମ୍ପତ୍ତି ହଡପ ଅଭିଯୋଗରେ ଛନ୍ଦି ହୋଇ ରହସ୍ୟଜନକ ସ୍ଥିତିରେ ପ୍ରାଣ ହରାଇଥିବା ପ୍ୟାଲେସ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର ଓ ତାଙ୍କ ଦୁଇ ଭାଇ ସଞ୍ଜୟ, ସନ୍ତୋଷ ଓ ଭଉଣୀ ବିଜୟଲକ୍ଷ୍ମୀଙ୍କ ମାମଲାର ତଦନ୍ତ ବି କେଉଁ ଦିଗରେ ଆଗେଇବ ତାକୁ ନେଇ ଉଠିଛି ସନ୍ଦେହ। ଏହାରି ଭିତରେ 3.5 ବର୍ଷ ବିତିଗଲାଣି। ଏସ୍ଆଇଟି ବାରମ୍ବାର ପାରଳାଖେମୁଣ୍ଡି ଆସି ଏକାଧିକ ଲୋକଙ୍କ ସାକ୍ଷ୍ୟ ନେଇଛି, କିନ୍ତୁ ତଦନ୍ତ ସରିପାରିନି। କୁହାଯାଉଛି ପାରଳା ରାଜା ଗୋପୀନାଥଙ୍କ ପାଖକୁ ମ୍ୟାନେଜର ଅନଙ୍ଗ ମଞ୍ଜରୀ ଓ ତାଙ୍କ ଭାଇ ଭଉଣୀମାନେ ଯାତାୟାତ କରୁଥିଲେ। ମହାରାଜାଙ୍କୁ ନଜରବନ୍ଦୀ ରଖାଯାଇଥିଲା କି ନାହିଁ ଏବଂ ସମ୍ପତ୍ତି ହଡପ ହୋଇଥିଲା କି ନାହିଁ ତାହାର ତଥ୍ୟ କେବଳ ଏହିମାନେ ହିଁ ଦେଇପାରିଥାନ୍ତେ। ଦୁଇ ଦୁଇଟି ମାମଲାର ସମସ୍ତ ମୁଖ୍ୟ ଚରିତ୍ର ପ୍ରାଣ ହରାଇବା ପରେ ତଦନ୍ତର ଗତି ଓ ସ୍ଥିତିକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା।
ତାଙ୍କ ଯେଉଁ ମୃତ୍ୟୁ ବରଣ ହେଲା ତାଙ୍କର, ସେଥିପାଇଁ ବୋଲି ଯେଉଁ କିଏ ଦାୟୀ? ଅଭିଯୁକ୍ତମାନେ ସେମାନଙ୍କର ତାଙ୍କର ମୃତ୍ୟୁ ପାଇଁ ଅଭିଯୁକ୍ତମାନେ ଦାୟୀ। ସେମାନେ ଅଣଦେଖା କଲେ, ଯାହାଦ୍ୱାରା କି 3 ବର୍ଷ 5 ମାସ କାଳ ସେ ଆପୋଲୋ ହସ୍ପିଟାଲରେ ଏକ ରକମ ନଜରବନ୍ଦୀ ହିସାବରେ ସେମାନେ ତାଙ୍କୁ ରଖିକିରି ତାଙ୍କର ଆଜି ମୃତ୍ୟୁ ପାଇଁ ସେମାନେ ହିଁ ଦାୟୀ।
ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କୌଣସି କାର୍ଯ୍ୟକଳାପରେ ଲୋକ ବଞ୍ଚିଥିବା ଲୋକକୁ କିମ୍ବା ତାଙ୍କ ଯେଉଁମାନେ କି ତା ଦ୍ୱାରା ଫଳପ୍ରଦ ହେବେ, ସେମାନଙ୍କୁ କୌଣସି ନ୍ୟାୟ ଦେବାରେ ବିଫଳର ଏହା ଏକ ଦ୍ୱିତୀୟ ନମୁନା ବୋଲି କହିଲେ ଚଳେ।
2016 ଅଗଷ୍ଟ ପ୍ୟାଲେସ୍ ଭିତରେ ଗୋପୀନାଥ ଗଜପତିଙ୍କୁ ମ୍ୟାନେଜର ନଜରବନ୍ଦୀ ରଖିଥିବା ଅଭିଯୋଗ ଆସିବା ପରେ ସୃଷ୍ଟି ହୋଇଥିଲା ବିରାଟ ଜନ ଆନ୍ଦୋଳନ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ମହାରାଜାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲା ଚେନ୍ନାଇ। ସେଠାରେ କିଛି ଦିନ ଚିକିତ୍ସିତ ହେବା ପରେ 2017 ଜାନୁଆରୀରେ ଗୋପୀନାଥ ଗଜପତିଙ୍କୁ ସ୍ଥାନାନ୍ତର କରାଯାଇଥିଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ, ଯେଉଁଠି ଗତ 10 ତାରିଖରେ ଆଖି ବୁଜିଛନ୍ତି ପାରଳା ରାଜା। ସମ୍ପତ୍ତି ହଡ଼ପର ଅପବାଦ ଲାଗିବା ପରେ 2016 ଅଗଷ୍ଟ 21ରେ ପ୍ୟାଲେସ୍ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର, ଭାଇ ସଞ୍ଜୟ ଓ ଭଉଣୀ ବିଜୟଲକ୍ଷ୍ମୀଙ୍କ ଗଳିତ ମୃତଦେହ ମିଳିଥିଲା ଜଙ୍ଗମ ସାହି ଘରୁ। ସାନ ଭାଇ ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ମୃତ୍ୟୁ ପାଇଁ ମିଥ୍ୟା ଅଭିଯୋଗ ଓ ଜନ ଆନ୍ଦୋଳନକୁ ଦାୟୀ କରିଥିଲେ ଅନଙ୍ଗଙ୍କ ପରିବାର। ଦୁଇଟି ଯାକ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ମହାରାଜାଙ୍କ ବୟାନ ରେକର୍ଡ କରିପାରିନଥିଲା କ୍ରାଇମବ୍ରାଞ୍ଚ। ଏବେ ପାରଳା ଗଜପତିଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀ ଝିଅ କଲ୍ୟାଣୀ ଦେବୀଙ୍କ ବୟାନ କ୍ରାଇମବ୍ରାଞ୍ଚ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କହିଛନ୍ତି ଆଇନଜୀବୀ।
କନକ ମଞ୍ଜରୀ କ'ଣ ହଡ଼ପ କରିଛନ୍ତି ବା କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି ବା କୌଣସି ପ୍ରପର୍ଟି ଯଦି ସିଏ ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି ବା ପ୍ରପର୍ଟିକି ସ୍ୟାଲୋ କରିଛନ୍ତି, ଏକଥା ମଧ୍ୟ କଲ୍ୟାଣୀ ଦେବୀଙ୍କଠୁ ଜଣାପଡ଼ିବ ଏବଂ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛି, ରେକର୍ଡ଼ସ୍ ଅଛି, ସେ ରେକର୍ଡ଼ସ୍ ମଧ୍ୟ ଭେରି ୱେଲ୍ ଜଣାପଡ଼ିବ।
ପାରଳା ମାମଲାରେ ବଡ଼ ଜଟିଳ ସ୍ଥିତି। ଠୋସ୍ ପ୍ରମାଣ ଠୁଳ ପାଇଁ ନାକେଦମ ହେଲାଣି କ୍ରାଇମବ୍ରାଞ୍ଚ। ରିପୋର୍ଟ ପ୍ରସ୍ତୁତ ଦୂରର କଥା, ସନ୍ଦେହ କରାଯାଉଛି ଅନ୍ୟ ମାମଲା ଭଳି ଏହି ଦୁଇ ମାମଲା ବି ରହିଯିବ ଫାଇଲ ତଳେ। ଗଜପତିରୁ ବାସୁଦେବ ଦାସ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ସୋନପୁରରେ 4.8 ଡିଗ୍ରୀକୁ ଖସିଛି ପାରଦ। 10 ଡିଗ୍ରୀ ତଳେ 13ଟି ସହରର ତାପମାତ୍ରା। ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ 15 ଜିଲ୍ଲାରେ ଜାରି ରହିବ ଶୀତଲହରୀ। ଏଥିପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 13ଟି ସହରର ତାପମାତ୍ରା। ସର୍ବନିମ୍ନ 4.8 ଡିଗ୍ରୀ ସହ ସୋନପୁର ପାଲଟିଛି ସବୁଠୁ ଶୀତଳ ସହର। ଜିଲ୍ଲାରେ କୋହଲା ପାଗ ଥରାଇ ଦେଉଛି ଦେହ, ତା ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ କରୁଛି ଅସ୍ତବ୍ୟସ୍ତ। ସକାଳ 10ଟା ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସେହିପରି କନ୍ଧମାଳରେ କୋହଲା ପାଗ ସାଙ୍ଗକୁ ଜାରି ରହିଛି ଘନ କୁହୁଡ଼ି। ଫୁଲବାଣୀରେ ପାରଦ 8.5 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା ରହିଛି 9 ଡିଗ୍ରୀ। ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ ଦେଖିବାକୁ ମିଳୁଛି ଘନ କୁହୁଡ଼ିର ଆସ୍ତରଣ।
ଶୀତର ତାମାନେ ଟେମ୍ପରେଚର୍ ପ୍ରାୟ 5 ଡିଗ୍ରୀ ସେଲସିୟସ୍ ଥିବ। ଆଉ କୋହଲା ପାଗ ରହିବା ଲାଗି ରାସ୍ତାଘାଟ ଦେଖାଯାଉନି। ଗାଡ଼ି, ବାଇକ୍ ଆଉ କାର୍ ଯିବାର ବହୁତ ଅସୁବିଧା ହେଉଛି।
ଏବେ କିଛି ଦିନ ଆଗରୁ ବର୍ଷା ହେଇଥିଲା। ବର୍ଷା କମିଗଲା ପରେ ଏବେ ଘନ କୁହୁଡ଼ି ରାସ୍ତାରେ, 10 ହାତ ଆଗକୁ ବି ଦେଖାଯାଉନାହିଁ। ହାତ ଗୋଡ଼ ସବୁ ଜାଡ଼ି ଯାଉଛି, କୋଲ ମାରି ଯାଉଛି। ଟେମ୍ପରେଚର ଏତେ ଖସି ଯାଇଥିବ ଯେ ଆଉ ସମ୍ଭାଳିବା ମୁସ୍କିଲ ହେଉଛି ସକାଳୁ ସକାଳୁ।
ଥଣ୍ଡା ବର୍ତ୍ତମାନ 5-7 ଦିନ ହେଲା ଜୋରଜାର ବଢ଼ିଯାଇଛି। ଲୋକମାନେ ମଧ୍ୟ ଥଣ୍ଡାରେ ବହୁତ ଅଥୟ ହୋଇଯାଉଛନ୍ତି। ହାତ ଗୋଡ଼ ପୁରା ଥଣ୍ଡା ହେଇଯାଉଛି। ନିଆଁ ଲୋକମାନେ ଲଗେଇକି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଆଉ ଦୋକାନ ବଜାର ଖୋଲିଲା ବେଳକୁ 8ଟା 9ଟା ହେଉଛି, ପ୍ରାୟ କୁହୁଡ଼ି ପଡ଼ିଯାଉଛି ଯେ ପୁରା ମୁହଁ ଆଦୌ ଦେଖାଯାଉନି।
ସେପଟେ ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟାରେ 15 ଜିଲ୍ଲାରେ ଜାରି ରହିବ ଶୀତ ଲହରୀ। ଏଥିପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର।
ୱାର୍ଣ୍ଣିଂ କୋଲ୍ଡ ୱେଭ୍ କଣ୍ଡିସନ୍ ପାଇଁ ଦିଆହେଇଛି 15ଟା ଡିଷ୍ଟ୍ରିକ୍ଟ ପାଇଁ। ସେଗୁଡ଼ାକରେ ଟିକେ କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ, ଥଣ୍ଡାଟି ବେଶୀ ଜଣାପଡ଼ିବ। ଆସନ୍ତା ଦୁଇ ଦିନ ପର୍ଯ୍ୟନ୍ତ ସେଇ କଣ୍ଡିସନଟା ରହିବ, ତାପରେ ରାଇଜ୍ ହେବ।
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ତ୍ରାହି ପାଇବା ପାଇଁ ଲୋକେ ନିଆଁ ପୁଆଉଥିବା ବେଳେ 48 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। Bureau report, news 18 Odia.
Market ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣାରେ ବଢ଼ିଲା ଗିରଫ ସଂଖ୍ୟା। ଶନିବାର 18 ଜଣ ଗିରଫ ହୋଇଥିବା ବେଳେ ରବିବାର ଆଉ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ହେଲେ ଏବେ ବି 3 ମାଷ୍ଟର ମାଇଣ୍ଡ ଫେରାର ଥିବାରୁ ବ୍ୟବସାୟୀମାନେ ପୋଲିସକୁ ମାଗିଛନ୍ତି ସୁରକ୍ଷା।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗୁଣ୍ଡାଗର୍ଦ୍ଦି ଘଟଣାରେ ଆଉ 4 ଗିରଫ। 22କୁ ବଢ଼ିଲା ଗିରଫ ସଂଖ୍ୟା। ସୁରକ୍ଷା ମାଗିଲେ ବ୍ୟବସାୟୀ। ଶନିବାର ମାର୍କେଟ ବିଲ୍ଡିଂରେ ଗୁଣ୍ଡାଗର୍ଦ୍ଦି ଘଟଣାରେ 18 ଜଣ ଗିରଫ ହୋଇଥିବା ବେଳେ ରବିବାର ଧରାପଡ଼ିଛନ୍ତି ଆଉ 4। ଏମାନଙ୍କ ମଧ୍ୟରେ ଅଛନ୍ତି 3 ନାବାଳକ। ସେପଟେ ପ୍ରତିଶୋଧ ନେବାକୁ ଶନିବାର ପୁଣି କିଛି ଯୁବକ ମାର୍କେଟ ବିଲ୍ଡିଂରେ ଆତଙ୍କ ସୃଷ୍ଟି ପାଇଁ କରିଥିଲେ ଉଦ୍ୟମ। ସେଥିପାଇଁ ପୋଲିସ ସୁରକ୍ଷା ମାଗିଛନ୍ତି ବ୍ୟବସାୟୀ।
କାଲିଠୁ କିନ୍ତୁ ସ୍ୱାଭାବିକ ଅବସ୍ଥାକୁ ପୁଣି ଫେରି ପାଇଲାଣି। ଆଜି ବି ରବିବାର ଅଛି, ଯାହାହେଲେ କିଛି ଜନଗହଳି ଆଜି ନିହାତି ରହିବ। ହଁ, ଆଜି ଖାଲି ଏତିକି ଆମେ ରିକ୍ୱେଷ୍ଟ କରୁଛୁ ଯେ କିଛି ଏଠି ପୋଲିସ ପ୍ରୋଟେକ୍ସନ୍ ଆଜି କରାଯାଉ। ଆଜି ରବିବାର ବଜାର ଅଛି, ଯାହାହେଲେ ବି କିଛି ନା କିଛି ଲୋକ ଆଜି ବହୁତ ପ୍ରଭାବ ପଡ଼ିବ।
ଏମାନେ ଗଣ୍ଡଗୋଳ କରିବା ସୂତ୍ରରେ ଆଇଛନ୍ତି। ଟିକେ ଗହଳି କମିଲା ପରେ ଗଣ୍ଡଗୋଳ କରିବେ, କିନ୍ତୁ ତା ପୂର୍ବରୁ ଆମେ ପୁଲିସ ଷ୍ଟେସନକୁ ଫୋନ୍ କଲୁ, PCR ଆସିଲା। ଏଠି ଘଣ୍ଟେ ଦେଢ଼ ଘଣ୍ଟା PCR ରହିଲା। ରହିଲା ପରେ ବି ଆମେ ସିଭିଲରେ ବି ପୁଲିସ ଥିଲେ, ସବୁ ଖୋଜାଖୋଜି କଲା ପରେ ବି ତାଙ୍କର କିଛି ଦେଖିଲେ ପୁଲିସ ଅଛନ୍ତି ବୋଲି ସେମାନେ ଫେରାର ହେଇଗଲେ।
ସେପଟେ ରାଜଧାନୀର କେନ୍ଦ୍ରସ୍ଥଳରେ ଥିବା ମାର୍କେଟ ବିଲ୍ଡିଂରେ ବିହାର ଷ୍ଟାଇଲରେ ଯୁବକଙ୍କ ଆତଙ୍କରାଜ କମିଶନରେଟ ପୋଲିସର ଛବିକୁ ପୁଣି ମଳିନ କରିଛି। ଥାନାଠାରୁ ମାତ୍ର 200 ମିଟର ଦୂର ନିକଟରେ ଲୋକସେବା ଭବନ, ବିଧାନସଭା ରହିଛି। ସକାଳୁ ରାତି ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂରେ ଲାଗିଥାଏ ଲୋକଙ୍କ ଭିଡ଼। ଏଭଳି ହାଇ ସିକ୍ୟୁରିଟି ଜୋନ୍ରେ ଆତଙ୍କରାଜ କରିବା ଏବଂ ପୋଲିସ ଏ ସମ୍ପର୍କରେ ଟେର ନ ପାଇବା ପୋଲିସର ଗୁଇନ୍ଦା ତଥ୍ୟ ଉପରେ ପ୍ରଶ୍ନ ଉଠିଛି। ପୂର୍ବତନ ପୋଲିସ ଡିଜି କହିଛନ୍ତି, ଥାନାରେ ଯେତେବେଳେ ମାମଲା ସମାଧାନ ହୋଇଥିଲା ସେତେବେଳେ ଉଭୟ ପକ୍ଷଙ୍କ କ୍ରାଇମ୍ ରେକର୍ଡ ଉପରେ ପୋଲିସ ଭେରିଫାଏ କରିବା କଥା, ଯାହା ପୋଲିସ କରିନାହିଁ।
ଇଏ କେମିତିଆ ଲୋକ ଏମାନେ, ଆଙ୍କ ନାଁ କିଛି ରେକର୍ଡ଼ ଅଛି କି ଆଉ କ'ଣ ଅଛି, ସେଇଟା ଦେଖିବାର ଥିଲା। ଦ୍ୱିତୀୟ କଥା ହେଲା, ସେ ଅଞ୍ଚଳରେ ଯେହେତୁ ଏଭଳି ଗୋଟେ ଘଟଣା ହେଇଛି, ଅନ୍ୟ ଘଟଣା ଘଟିପାରେ, ଏହା ଚିନ୍ତା କରି ଜଣେ ଦୁଇ ଜଣ କନଷ୍ଟେବଳ ବିଜି ଆୱାର ଯେତେବେଳେ ସବୁ ବେଶୀ ବିକ୍ରି ଫିକ୍ରି ହୁଏ।
ପୋଲିସର ୱାଣ୍ଟେଡ୍ ଲିଷ୍ଟରେ 3 ମାଷ୍ଟରମାଇଣ୍ଡ ଗୋପୀ, ପ୍ରୀତମ ଏବଂ ଚିଣ୍ଟୁ। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଅନେକ ଅପରାଧ ମାମଲା। ଗଣ୍ଡଗୋଳର ସୂତ୍ରପାତ ବି ଏମାନେ କରିଥିଲେ। ମାର୍କେଟ ବିଲ୍ଡିଂରେ ଆତଙ୍କରାଜ ସୃଷ୍ଟି କରିବାକୁ ପ୍ରୀତମ ଏବଂ ଚିଣ୍ଟୁ ସ୍କୁଲ ଓ କଲେଜ ପିଲାଙ୍କୁ ଉସ୍କାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳ ଏବଂ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି। ଆମରି ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।